ଚର୍ଚ୍ଚିତ ଓଡ଼ିଆ ସିନେମା ଅନନ୍ତା ଦେଖିଲେ ନେତା। ବ୍ୟାସକବି ଫକୀରମୋହନଙ୍କ ରାଣ୍ଡୀପୁଅ ଅନନ୍ତା ଅବଲମ୍ବନରେ ସବ୍ୟସାଚୀ ମହାପାତ୍ରଙ୍କ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା। ନିଛକ ମୌଳିକ କାହାଣୀ ଓ ସବ୍ୟସାଚୀ ମିଶ୍ରଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି ରାଜନେତା। ଭୁବନେଶ୍ୱର ମହାରାଜା ହଲ୍ରେ ଏହି ସିନେମାକୁ ଦେଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ଏବଂ ଅନ୍ୟ ନେତାମାନେ। ରଜରେ ସିନେମା ରିଲିଜ୍ ହୋଇଥିବା ବେଳେ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଅନେକ ବର୍ଷ ପରେ ପୁଣି ଓଡ଼ିଆ ମାଟିର କାହାଣୀକୁ ବଡ଼ ପରଦାରେ ଦେଖି ଢେର ଖୁସି ହୋଇଛନ୍ତି ଦର୍ଶକ। ଅନ୍ୟପଟେ ରାଜନେତାମାନେ କହିଛନ୍ତି ଯେ ଏଭଳି କାହାଣୀ ଓଡ଼ିଆ ଚଳଚ୍ଚିତ୍ର ଭବିଷ୍ୟତ ପାଇଁ ଉଜ୍ଜଳମୟ। ଏପରିକି ସରକାରଙ୍କ ସହ ଆଲୋଚନା କରି ଟିକେଟ୍ ଶୁଳ୍କ ଫ୍ରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଆ ଅସ୍ମିତାର କଥା କହି ଯେଉଁ ସରକାର ଆସିଛି, ନିଶ୍ଚିତ ଭାବେ ଆମ ପରମ୍ପରାକୁ, ଆମ ସଂସ୍କୃତିକି, ଆମ କଲଚରକୁ, ଆମ ଭାବାବେଗକୁ ସବୁକୁ ଆମେ ଉତ୍ସାହିତ କରିବାର ସମୟ ଆସିଛି। ଓଡ଼ିଆ ସିନେମା ପାଇଁ, ଓଡ଼ିଆ ହଲକୁ ଆସିବା ପାଇଁ ଓଡ଼ିଆ ଦର୍ଶକ ଏତେ ଭରପୁର ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମୋତେ ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ କେବଳ ଏମିତିଆ ଏଇ ସିନେମା ନୁହଁ, ଏଇଭଳି ଲଗାତାର ସିନେମା ଆସୁ, ଓଡ଼ିଆ ଦର୍ଶକ ଭରପୁର ଆନନ୍ଦ ପାଆନ୍ତୁ।